ପହଞ୍ଚିଗଲୁ ତୀର୍ଥକ୍ଷେତ୍ର ପୁରୀରେ। ମାନେ ସବୁ ଓଡ଼ିଆଙ୍କର ପ୍ରିୟ ଜାଗା କହିବାକୁ ଗଲେ। ପହଞ୍ଚୁ ପହଞ୍ଚୁ ହିଁ ଖୁସି, ଗୋଟେ ଖୁସି ପଳେଇ ଆସୁଛି। ତ ସବୁ କାମ ସରିଲା ପରେ ଆମେ ପହଞ୍ଚିଗଲୁ ଏବେ ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ। ତ ଦେଖିବେ ଆଜିର ବ୍ଲଗ୍ଟା।
I like to be educated.
ତ ଏ ଟାଇମ୍ରେ ପୁରୀ ପାଇଁ ଦେଖିପାରୁଥିବେ କେତେ ସାରା ମାନେ ଭିଡ଼। ସମସ୍ତେ ବୋଧେ ଯିବେ ପୁରୀ। ଆଉ ମୁଁ ଜାଣିନି ଜଗନ୍ନାଥଙ୍କ ଦର୍ଶନ ହେବ କି ନାହିଁ, କାରଣ ଜଗନ୍ନାଥଙ୍କ ଦର୍ଶନ ଯୋଗ ଥିଲେ, ଭାଗ୍ୟ ଥିଲେ ହୁଏ। ଦେଖାଯାଉ କ'ଣ ହେଉଛି, କାହିଁକିନା ଏତେ ଭିଡ଼ରେ ଯିବା ବି ପିଲାଙ୍କୁ ଧରିକି ଠିକ୍ ନୁହଁ। ତ ଯଦି ଭିଡ଼ ବେଶୀ ନଥିବ ତାହେଲେ ଯିବୁ ଭିତରକୁ, ନହେଲେ ନାହିଁ। ଦେଖାଯାଉ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଙ୍ଗର୍ସକୁ। ତ ଜୟ ଜଗନ୍ନାଥ। ଆପଣମାନେ ଜାଣିସାରିଥିବେ ଯେ ଆମେ ପୁରୀରେ ପହଞ୍ଚି ସାରିଛୁ। ତ ଚାଲିଲୁ ଏବେ ମନ୍ଦିରକୁ। ସବୁ ତ କାମ ସରିଲା, ଏବେ ବାହାରିଲୁ ମନ୍ଦିରକୁ। ତ ଦେଖନ୍ତୁ ମୋ ଡ୍ରେସଟା ଟିକେ। ତ ଆକ୍ଚୁଆଲି ମୁଁ ଏ ଡ୍ରେସଟା ମୁଁ ନିଜେ ହିଁ ମାନେ ନିଜ ମାଇଣ୍ଡରେ, ଏଇଟା ହେଉଛି ବ୍ଲାଉଜ୍, ମାନେ କପଡ଼ା କିଣିଥିଲି, କିନ୍ତୁ ଏଇଟା ମୁଁ ସିଲେଇ ଦେଇଛି ଗୋଟେ କୁର୍ତ୍ତୀ ଟାଇପ୍ର। ଆପଣଙ୍କୁ ପୁରା ଦେଖେଇବି କେମିତି କ'ଣ ଦେଖାହେଉଛି। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ତ ଏଲାଉ ନାହିଁ, ବାହାରେ ଯାହା ବି କିଛି ମାନେ ଭିଡ଼ିଓ ବନେଇ ପାରିବି, ଭିତରେ ଜମା ବି ଏଲାଉ ନାହିଁ। ତ ଚାଲନ୍ତୁ।
I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it.
ତ ଏଠି ଖାଉଛନ୍ତି ପୁରୀ ଆଉ ବରା, ଆଳୁଚପ, ହୋଟେଲ ପାଖରେ ହିଁ। ଯାଉନି। କ'ଣ କ'ଣ ହନି ମାନେ କ'ଣ? ତ ଏବେ ଆମେ ଜଳଖିଆ ଖାଇସାରିଲୁ। ଆକ୍ଚୁଆଲି ବ୍ରହ୍ମପୁର ଲୋକକୁ ମାନେ ବ୍ରହ୍ମପୁର ସବୁଥିରେ ଆଗରେ ଅଛି, କାରଣ ଜଳଖିଆରେ ପୁରୀ ଉପମାରେ। ନର୍ମାଲି ହିଁ ଲାଗିଲା, ଏତେ ବି ଖାସ୍ ନାହିଁ। ତ ଏବେ ବାଜିଲାଣି 11ଟା ହେଇଗଲାଣି, ଏବେ ଯିବୁ ମନ୍ଦିର। ମିଠା ଭଲ ଲାଗୁଛି। ମିଠା କ'ଣ ନର୍ମାଲ ନା ଏଇଲୋ? ତ ଆମେ ସବୁ ଏବେ ଜଳଖିଆ ଖାଇକି ଅଟୋରେ ପଳେଇ ଆସିଲୁଣୁ। ତ ଏଇଟା ହେଉଛି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରକୁ ରାସ୍ତା, ମାନେ ଜଗନ୍ନାଥ ମନ୍ଦିରର।
କିଣ୍ଡର ଜୟ ନେଉନୁ, କିଣ୍ଡର ଜୟ।
ପାଖଟା କେତେ ମିଟର ହବ? 200 ମିଟର ଖଣ୍ଡେ ହବ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋର ପଛପଟେ ପଶ୍ଚିମ ଦ୍ୱାରରୁ ବାହାରିଥିଲୁ, ସେଇଠି ଆପଣ ମନ୍ଦିର ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଅର୍ଥ ଦ୍ୱାର ମାନେ। ତ ଏବେ ଆମେ ବ୍ୟାଗ୍ ଆଉ ଚପଲ ଆଉ ମୋବାଇଲ ସବୁ ରଖିକି ଯିବୁ ଷ୍ଟାଣ୍ଡରେ ଭିତରକୁ, କାରଣ ମନ୍ଦିରରେ ଜମା ବି ଏଲାଉ ନାହିଁ। ଆପଣମାନେ ଜାଣିଥିବେ ଯଦି ପୁରୀ ଆସିଥିବେ। ଆବାଜ ଆସୁନି, ମୁଁ ବି ଜାଣିନି। ଚାଲନ୍ତୁ ଯିବା, ଅଭଡ଼ା ସେଠି ଖାଇବା। ଏବେ ତ ଏଇ ପୂର୍ବ ଦ୍ୱାରରେ ଫଟୋ ଆଉ ଭିଡ଼ିଓ ହିଁ ବନାଉଥିଲୁ, ତାପରେ ଏବେ ଯିବୁ ମନ୍ଦିର ଭିତରକୁ।
ଏବେ ଆମେ ମନ୍ଦିର ବୁଲିକି ପଳେଇ ଆସିଲୁ ଆଉ ଏବେ ପ୍ରସାଦ କିଣା ହେଉଛି ଆଉ ଆମେ ଏଠି କୁଲଫି ଖାଉଛୁ। ଆକ୍ଚୁଆଲି ମନ୍ଦିର ବହୁତ ସାରା ବହୁତ ଭିଡ଼ ହେଇଥିଲା, ବହୁତ ମାନେ ସେ ଭିତରେ ବହୁତ ମଣିଷ ରୁଣ୍ଡି ହେଉଥିଲା। ମୋ ଚୁଟି ଫୁଟି ସବୁ ଝିକା ଝିକି, ମାନେ ଏତେ ଗହଳିରେ ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାନେ ମାରି ପଳାଇଲେ ବେଟର୍ ହେବ, କିନ୍ତୁ ଡର ଲାଗିଛି। ଜଗନ୍ନାଥ ପାଖକୁ ଆଜି ଗଲୁ, ପାଖରୁ ଦେଖିଲୁ, ଦର୍ଶନ କଲୁ, ଭଲ ଲାଗିଲା, କିନ୍ତୁ ବହୁତ ବହୁତ ଭିଡ଼ ଥିଲା।
ଆଜି ନୁହେଁ, କାଲି।
ଏବେ ଆଉ ମାର୍କେଟିଂ ସବୁ ପ୍ରସାଦ ସବୁ କିଣାକିଣି ହେଲା ପରେ ବାହାରିବୁ ଅଟୋରେ। ଅବଢ଼ା ଖାଇଲୁ ଭିତରେ, ଅବଢ଼ା ଆହୁରି ପ୍ରସାଦ ବାହାରକୁ ବାହାର କରାହେଇନି, ଯାହା ଥିଲା ତାହା ଖାଇଲୁ। ଆମେ ଏବେ ପୁରା ହାଲିଆ ହେଇଗଲୁ, କାରଣ ସେ ଗଳିଟାରେ ଆସିକି ପୁରା ଟାୟାର୍ଡ଼ ଲାଗିଲା। ଆଉ ସେ ୱେଟ୍ କରୁଛୁ ଅଟୋକୁ, ଅଟୋ ଆସିଲେ ଯିବୁ। ଆଉ ଆପଣମାନେ ତ ଦେଖିଲେ ଶ୍ରୀକ୍ଷେତ୍ର ଧାମ୍ ପୁରୀର ଆଜିର ବ୍ଲଗ୍ ଥିଲା, ନିଶ୍ଚିତ ଭଲ ଲାଗିଥିବ। ଆଉ କିନ୍ତୁ ମୁଁ ଗୋଟେ କଥା କହିବି, ମାନେ ଯିଏକି ଭିଡ଼ ସହି ନ ପାରନ୍ତି, ସେମାନେ ସେ ମନ୍ଦିର ଦର୍ଶନ କରିବାଟା ନ କଲେ ବେଟର୍। ବହୁତ ଭିଡ଼ ରହୁଛି ଆଉ ଯାହାର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଥାଏ, ସେ ତ ଜମା ନ ଗଲେ ହିଁ ଭଲ ହେବ, ବହୁତ କଷ୍ଟ ହୁଏ। ଆଉ ଆଶା କରୁଛି ଭଲ ଲାଗିଥିବ ଆଜିର ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।
Bye, Tata.
ଇଏ ହେଲେ ମୁଁ କହୁଛି ଗୋଟେ କଥା।